ନିଜ ନିଜ ଭୁଲକୁ ବୁଝିପାରି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି ଓଲିଉଡ଼ ଅଭିନେତା ଅନୁପ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏତେ ଦିନ ବାଦ ବିବାଦ ପରେ, ଏତେ ଦୀର୍ଘ 4-5 ବର୍ଷ ବିବାଦ ପରେ ମଧ୍ୟ ଅନେକ ଥର ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇସାରିଲେଣି କୋର୍ଟକୁ। ତେବେ ବାରମ୍ବାର କୋର୍ଟକୁ ଯାଇ ବର୍ତ୍ତମାନ ଏବେ କୁଆଡ଼େ ବିରକ୍ତ ହୋଇସାରିଲେଣି ଉଭୟ ବର୍ଷା ଅନୁଭବ। ସାରା ବର୍ଷାଙ୍କ ବର୍ତ୍ତମାନ ଏବେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବାର ସୂଚନା ଅଛି। ତେବେ କୋର୍ଟଙ୍କ ରାୟ ପରେ ପୁଣି ଥରେ ତାହା ଜଣାପଡ଼ିଛି କି ପୁଣି ଥରେ ଏବେ ଡିଭୋର୍ସ ହୋଇପାରିବ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କର। ସୂଚନା ଅଛି ବର୍ତ୍ତମାନ କି ଆଗକୁ ପୁଣି ଥରେ ଏକାଠି ହୋଇପାରନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ, କାହିଁକି ନା ସେମାନେ ବର୍ତ୍ତମାନ ଆଗକୁ ଚାହୁଁନାହାନ୍ତି କି ଆଉ କୋର୍ଟକୁ ଯିବା ପାଇଁ। ତେବେ ଏଇ ନେଇ ବର୍ତ୍ତମାନ ଏହାକୁ ନେଇ ସମସ୍ତେ ଖବର ପ୍ରସାରିତ ହେଉଥିବା ବେଳେ ସମସ୍ତ ବର୍ଷା ଅନୁଭବ ଫ୍ୟାନ୍ସ ମାନେ କହୁଛନ୍ତି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, କାହିଁକି ନା ନିଜ ନିଜ ଭୁଲକୁ ବୁଝିପାରୁଛନ୍ତି ଏବେ ଉଭୟ ବର୍ଷା ଅନୁଭବ। ପୁରୁଣା କଥା ମନେ ପକାଇ ଏବଂ ପୂର୍ବ ଘଟିବା ଘଟଣା ମନେ ପକାଇ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, କାହିଁକି ନା ସେମାନେ ବାରମ୍ବାର ଆଉ କୋର୍ଟକୁ ଯିବେ ନାହିଁ। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ଆପଣଙ୍କ ରାୟ କ'ଣ ରହିବ, ନିଶ୍ଚିତ ଭାବେ କମେଣ୍ଟ କରି ଆମକୁ ଜଣାନ୍ତୁ।